ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବର୍ଷକର ପ୍ରଥମ ଦିନ, 2023 ଜାନୁଆରୀ 1 ତାରିଖ। ସେୟା ଭାବିଲି ବ୍ଲଗିଂ କରିବି, କରିବିନି, କରିବି, କରିବିନି, କିନ୍ତୁ ଭାବିଲି ଆଜି ଭଳିଆ ଦିନରେ ବ୍ଲଗିଂ ମିସ୍ କରିବା କଥା ନୁହଁ। ଆଜିର ଯାହା ଖୁସି ମଜା ଯାହା କରିବାର ଅଛି, ଭଲ ଖାଇବାର ଅଛି, ଆଜି ଗୋଟେ ଦିନ ଚାଲନ୍ତୁ ଏନ୍ଜୟ କରିବା। ୱିକେଣ୍ଡ, ଆଜି ସଣ୍ଡେ ବି ପଡ଼ିଯାଉଛି। ଏତେ କଥା ଗପିଦେଲି, କିନ୍ତୁ ତ ଗୋଟେ ଜିନିଷ କହିନି। Happy New Year, Happy New Year to all of you. ଆଉ ଆପଣମାନଙ୍କର ଏ ବର୍ଷଟା ବହୁତ ଭଲରେ କଟୁ, ସେଇଟା ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ଖୁସିରେ ରୁହନ୍ତୁ ଏ ବର୍ଷଟା ଯାକ। ତ ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି, ଯେହେତୁ ନୂଆ ବର୍ଷ, ଟିକେ ଖୁସିରେ ବ୍ରେକଫାଷ୍ଟରେ ବନେଇ ଦେଉଛି ଆମର ପୁରୀ, ଗରମ ଗରମ ପୁରୀ ଆଉ ଆଳୁ ତରକାରୀ। ଏଇଟା ହିଁ ଭଲ କମ୍ବିନେସନ୍। ଚଷମାଟା ଡଷ୍ଟ ହେଇଗଲାଣି। କାଲିର ଯେଉଁ ପାର୍ଟି, ଯେଉଁ ମସ୍ତି, ରାତି 12ଟା ପର୍ଯ୍ୟନ୍ତ, 12ଟା ନାହିଁ, ରାତି କାଲି ଘରେ ଶୋଇଲା ବେଳକୁ 2ଟା, ଘରକୁ ଆସିଲା ବେଳକୁ ଯେଉଁ ମଜା ଚାଲିଥିଲା ରାତିରେ ଯେ ମୁଁ ଆପଣମାନଙ୍କୁ କ'ଣ କହିବି। ଆଗେ ଖାଇବା ଚାଲ, ତାପରେ ଆପଣମାନେ ଦେଖିବେ। ଆଜି ଦିନ ବି ବହୁତ ମଜାଦାର ହେବାର ଅଛି ହେଲା, କାରଣ ନୂଆ ବର୍ଷ ଦିନଟା ବହୁତ ଖୁସିରେ, ବହୁତ ହ୍ୟାପନିଂରେ ଆଉ ଝଗଡ଼ାଝାଟି ନ କରିକି, ସ୍ପେଶିଆଲି ସ୍ୱାମୀ ସହିତ ମୋର ଟିକେ ଟିକେ ଝଗଡ଼ା ହେଉଛି, ନ କରିକି ଖୁସିରେ ଚାଲନ୍ତୁ ଆଜି ଦିନଟାକୁ ସେଲିବ୍ରେଟ୍ କରିବା।
Hello friends, Happy New Year 2023. ଏବେ ମୋର ନ୍ୟୁ ଇୟର୍ର ଫର୍ଷ୍ଟ ବ୍ରେକଫାଷ୍ଟ। ଶାମ୍ବର ଦଶମୀ ପୂଜା ଆଜି। ସୋ ନୂଆ ବର୍ଷରେ ରବିବାର ଦିନ ନୋ ଆମିଷ, ନଥିଙ୍ଗ, ସାଦା ସିଧା ଭୋଜନ, ପନିର ଆଳୁ ତରକାରୀ ସହିତ ପୁରୀ, ବିନା ପିଆଜ ରସୁଣର। ଆଶା କରୁଛି ଜୀବନ ଯାକ ଏ ବର୍ଷ ଯାକ ସମସ୍ତେ କମ୍ ନିରାମିଷ ଖାଇବ, ଏମିତି ସାଦା ସିଧା ଜୀବନଯାପନ ପାଳିବ, କୌଣସି ଫୁଟାଣି ମାରିବନି, କୋଉଠି ଗର୍ବ ଦେଖେଇବନି, ସମସ୍ତଙ୍କ ସହିତ ସମ୍ମାନର ସହିତ ବ୍ୟବହାର କରିବ, ସମସ୍ତଙ୍କୁ ଛୋଟ ବଡ଼ ସମସ୍ତଙ୍କୁ ଆଦରେଇବ, ଆପଣେଇବ ଆଉ ମୋ ଓଡ଼ିଶାର ପ୍ରଚାର କରିବ।
ବବଲୁ, ଏକ ତ ଆର୍ୟା ପାର ମୁଭି ଆସିଛି ହଟଷ୍ଟାରରେ, ସେଟାକୁ ମୁଁ ହିଁ କେବଳ ଦେଖିଛି, ତୁମେ ଦେଖିନ?
ଆର୍ୟା ପାର ମୁଭି ନାହିଁ।
ହଁ, ସିରିଜଟା।
ସିରିଜଟା।
ତ ମୁଁ ଦେଖୁଛି, ତ ତମେ କାହିଁକି ତାକୁ ପ୍ଲେ କରିଦଉଛ? ୱେଟ୍ କର ଟିକେ। ନୂଆ ବର୍ଷରେ ଏକା ଏକା ଏତେ କଷ୍ଟ କରିକି ବନେଇଲି, ଟିକେ ବି ଖୋଇ ଦଉନ ଖୁସିରେ। ନାଇଁ, ମତେ ବି ଭୋକ ଲାଗୁଛି, ବସିଛି, ମୋ ପ୍ଲେଟ୍ ଆଣିନି ଆହୁରି।
ଆସ, ପାଟିଟା ପାଖକୁ ଆଣ।
ଆଉ ଆଣେ।
ପଡ଼ିଯିବ ତଳେ।
ଏମିତି ଧରିବ ନା ମୁଁ?
ନାଇଁ।
କେମିତି ଧରେ?
ସେମିତି କରିବିନି ମୁଁ।
ପ୍ଲେଟ୍ ଧର।
ତମ ଷ୍ଟାଇଲ ମୋ ଷ୍ଟାଇଲ ଅଲଗା।
ଆଉ ପ୍ଲେଟ୍ ଦେଖି ଆଣ। Yummy, tasty. ତ ଲଞ୍ଚ କରିସାରିକି ବର୍ତ୍ତମାନ ଆମେ ବାହାରିଲୁ ସପିଂ କରିବା ପାଇଁ। ବର୍ଷକର ପ୍ରଥମ ସପିଂ ହେଲା। ଆକ୍ଚୁଆଲି ଶାଢ଼ୀ କିଣିବାକୁ ଯାଉଛୁ। କ'ଣ ପାଇଁ କିଣିବାକୁ ଯାଉଛି, କ'ଣ ପାଇଁ କିଣୁଛି, ସେସବୁ ଜିନିଷ ତ ଆପଣ ପରେ ଜାଣିବେ। ସେଟା ସବୁ ସରପ୍ରାଇଜ୍, ଆଗରୁ କହିବା କଥା ନୁହଁ। ତ ବର୍ତ୍ତମାନ ପ୍ରଥମେ ଚାଲନ୍ତୁ ଆଗେ ଶାଢ଼ୀ କିଣିବା, ତାପରେ ଆମେ କଥା ହେବା ହେଲା।
ଗୋଡ଼ ଥଣ୍ଡା ହେଇଗଲା।
ହଁ କି?
ହଁ, ଆମେ କ'ଣ କରିବା?
ହୁଁ।
କ'ଣ କରିବା?
ଶାଢ଼ୀ ଦେଖିବା, କୋଉଠି ଆସୁଛ?
ଶାଢ଼ୀ, ଶାଢ଼ୀ, ଶାଢ଼ୀ। ତ ମୁଁ ଯେଉଁଠି ଆମର ରେଗୁଲାର ଘର ପାଖରେ ୟେଲହଙ୍କାରେ ଗୋଟେ ବଡ଼ କାଞ୍ଚିପୁରମ୍ ସିଲ୍କ ଶାଢ଼ୀ ମାନେ ହୋଲସେଲ୍ ସପ୍ଟା ଅଛି, ସେଇଠିକୁ ସବୁବେଳେ ଆସେ। ତ ମୁଁ ସେଇଠି ବହୁତ ସମୟ ଦେଖିଲି କି ମାନେ କ'ଣ କହିଲ, ମାନେ ମୋ ରିକ୍ୱାରମେଣ୍ଟ ହିସାବରେ ଶାଢ଼ୀ ମିଳୁ। ଶାଢ଼ୀ ଥିଲା, ବଟ୍ ତଥାପି ଲାଗୁଥିଲା କି ଆଉ ଟିକେ କିଛି ୟୁନିକ୍ ଲାଗନ୍ତା କି, କାରଣ ଏସବୁ ଟିକେ କମନ୍ ଅଛି। ତ ଏମିତି ବହୁତ ଟାଇମ୍ ଖୋଜାଖୋଜି କରିକି ମୁଁ ପୁଣି କ'ଣ କଲି, ଆଉ ଗୋଟେ ଦୋକାନକୁ ଗଲି, କାରଣ ଏଇଠି ଇଚ୍ଛା ହେଲା କି ନା, ମୁଁ ଏଇ ଶାଢ଼ୀ ନେବିନି, ଆଉ ଗୋଟେ ଦୋକାନ ଯିବି, ଚାଲ ବୁଲିବାକୁ। ତ ମୁଁ ବର୍ତ୍ତମାନ ଆଉ ଗୋଟେ ଦୋକାନରେ କେମିତିଆ ଶାଢ଼ୀ ଦେଖୁଛି ଦେଖେଇବି, କାରଣ ବେଶୀ ଦେଖେଇ ପାରୁନଥିଲି, କାରଣ ଏମାନଙ୍କର ଟିକେ ରେଷ୍ଟ୍ରିକ୍ସନ୍ ଥାଏ। ଟିକେ ଟିକେ ଦେଖାଉଛି ଆପଣମାନଙ୍କୁ।
ତ ଘର ପାଖରେ ବହୁତ ଦେଖା ଦେଖି କରିଥିଲୁ, ଏତେ କିଛି ପସନ୍ଦ ଆସିଲାନି। ତ ମାନେ ଆକ୍ଚୁଆଲି କ'ଣ ହେଉଥିଲା, ଏଇଠି ଟିକେ ସାଉଥ୍ ଟେଷ୍ଟ ବେଶୀ ଥାଏ, ଯେସିକି ମାନେ ଯେମିତିକି ଟିକେ ବେଶୀ ସିଲ୍କ ଗୋଲ୍ଡେନ୍ ଥାଏ, ଯେଉଁଟାକି ଆମେ ଓଡ଼ିଆ ଲୋକ ଏତେ ପିନ୍ଧୁନୁ। ତ ଆମେମାନେ ଟିକେ ଡିସେଣ୍ଟ ଖୋଜୁଥିଲୁ ଆଉ ଏମିତି ସପ୍ ଖୋଜୁଥିଲୁ ଯେଉଁଥିକି ସବୁ ଭେରାଇଟିର ଶାଢ଼ୀ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଆସିକି ଏଇଠି ପହଞ୍ଚିଗଲୁ ଆମେ ଚିକପେଟରେ। ଚିକପେଟରେ ବହୁତ ବଢ଼ିଆ ବଢ଼ିଆ ଥିଲା ମାନେ କଲର୍ କମ୍ବିନେସନ୍। ଆଉ ସ୍ପେସିଆଲି ଏବେ ମାର୍କେଟରେ ଚାଲିଛି ଲାଇଟ୍ କଲର୍, ମାନେ ଲାଇଟ୍ କଲର୍ ହିଁ ସବୁଠୁ ସୁନ୍ଦର ଲାଗୁଛି। ତ ସେଥିପାଇଁ ଦେଖୁଥିଲୁ ଲାଇଟ୍ କଲର୍ କେମିତି କ'ଣ ସବୁ କଲର୍ କମ୍ବିନେସନ୍ ଅଛି। ଆଉ ତାପରେ ରହିଲା ଆମର ଅର୍ଗେନ୍ଜା ଶାଢ଼ୀ ବେଶୀ ଚାଲିଛି, ତ ମୋର ସେଇଥିରୁ ହିଁ ସବୁ ଟିକେ ଟିକେ ସିଲେକ୍ଟ କରିକି ମୁଁ ନେଇକି ଆସିଲି। ତାପରେ ବାହାରିଲୁ, ଆମର ଘର ପାଖରେ ଗୋଟେ ମେଳା ବସିଛି, ମିନା ବଜାର ବସିଛି। ତ ସେ ମିନା ବଜାରକୁ ବର୍ତ୍ତମାନ ଆମେ ବାହାରିଛୁ ଆଉ ଘର ପାଖରେ। ତ ଟିକେ ଇଭିନିଂ ହେଲା ପରେ ଆମେ ଆସିଲୁ ଏଠି ମସ୍ତି କରିବାକୁ।
ପଳେଇ ଯାଇଛୁ କୋଉଠି ଗୋଟେ।
ଆମେ ଆସିଛୁ ନ୍ୟୁ ଇୟରରେ ମିନା ବଜାର। ଲିଲନ, ଲିଲନ, ମିନା ବଜାର।
ହଁ, ଦେଖ ଆଉ ଟିକେ ସେଣ୍ଟର।
ପିଲାଦିନଠୁ ମିନା ବଜାର ବନ୍ଦ ହେଇଯାଇଥିଲା, ଏବେ ମିନା ବଜାର ହବ। ମାନେ ବହୁତ ଭେରାଇଟିର ମାର୍କେଟ ତ ବସିନି, ଟିକେ ଟିକେ ଗେମ୍ ଯାକ ଥିଲା। ଯେମିତିକି ଦେଖନ୍ତୁ, ସେ ଯେଉଁ ଗ୍ଲାସ୍ ଦେଖାଯାଉଛି, ଗ୍ଲାସ୍କୁ ବଲ୍ରେ ମାରିବାର ଅଛି। ତାପରେ ଏଇଠି ଆମର ଯେଉଁ ଗନ୍ ସଟ୍, ଏଇଗୁଡ଼ା ଯେଉଁ ଆମେ ପିଲାଦିନେ ସବୁ ମାନେ ଖେଳୁଥିଲୁ। ରିଙ୍ଗ ଖେଳ ଅଛି, ତ ବହୁତ ଗୁଡ଼ିଏ ଖେଳ ଅଛି। ତ ମୁଁ ବର୍ତ୍ତମାନ ଗୋଟେ ଖେଳ ଖେଳିବାକୁ ଗଲି। ଆମେ ସବୁ ଖେଳ ଟିକେ ଟିକେ ଟ୍ରାଏ କରିଦେଲୁ ଗୋଟେ ମାନେ ମେମୋରି ରିକ୍ରିଏଟ୍ କରିବା ପାଇଁ। ତ ମୋର ବର୍ତ୍ତମାନ ଚାଲନ୍ତୁ, ମୁଁ କେମିତି ଟାର୍ଗେଟ୍ କରିକି ଦେଖନ୍ତୁ ଏଇ ଖେଳ ଖେଳୁଛି।
ଟୋଟାଲ ମିଲାଅ, ଟୋଟାଲ। 4 4 12, 12 12 24, 5 30। 29। ହଁ, କ'ଣ କୁହ?
ମୁଁ ଜିତିଲି ଟିଫିନ୍ ବକ୍ସ।
ତ ବ୍ରେକ୍ ଡ୍ୟାନ୍ସରେ ବସିକି ଆସିଲା ପରେ ସତରେ ବ୍ରେକ୍ ଡ୍ୟାନ୍ସଟା ବ୍ରେକ୍ ଡ୍ୟାନ୍ସ ଭଳିଆ ମୁଣ୍ଡଟା ବୁଲେଇ ଦେଲା। ତାପରେ ଏଇଠି ଆସିଲୁ ଜେଣ୍ଟ ହ୍ୱିଲ୍। ଆଉ ଶକ୍ତିଙ୍କୁ ଭାରି ଡର, ଦେଖନ୍ତୁ ସେ ବଡ଼ ଚିନ୍ତାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ ଦୋଳିରେ ବସିବାକୁ ନେଉଛୁ ବୋଲି। ଆକ୍ଚୁଆଲି ସେ ବହୁତ ଦିନ ପରେ ଦୋଳିରେ ବସୁଛନ୍ତି ଆଉ ତାଠୁ ତାଙ୍କୁ ଦୋଳି ବହୁତ ଡର। ତ ଚାଲ, ମୁଁ ବ୍ରେକ୍ ଡ୍ୟାନ୍ସରେ ବହୁତ ଖୁସିରେ ବସିଥିଲି, କିନ୍ତୁ ଲାଷ୍ଟ ବେଳକୁ ମୁଣ୍ଡଟା କ'ଣ ହେଇଗଲା। କିନ୍ତୁ ଜେଣ୍ଟ ହ୍ୱିଲ୍ ବି ଟିକେ ଡରୁଛି, କାରଣ ଫାର୍ଷ୍ଟଟାରେ ଟିକେ ଡାଉନ୍ ହେଇଗଲି ନା, ତ ଜେଣ୍ଟ ହ୍ୱିଲ୍ ଦେଖିଲେ ଡର ଲାଗୁଛି। କିନ୍ତୁ ମୋତେ ଜେଣ୍ଟ ହ୍ୱିଲ୍ଟା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି।
ମାରିଲ। ଆରେ, ଏନସିସିରେ ଥିଲ?
କୋଉଠି ବାଜୁଛି?
ଦେଖୁନ ଗୋଟେ ବେଲୁନକୁ, ଏ ପଏଣ୍ଟ ଦେଖ।
ଗେମ୍ ଖେଳୁଛୁ ସିନା, ସେ ଯୋଉ ଗନ୍ ସଟ୍ ଆଉ ରିଙ୍ଗ କିଛି କାମରେ ଆସିଲାନି ହେଲା। ଖାଲି ଜେଣ୍ଟ ହ୍ୱିଲ୍ ମସ୍ତ ଏନ୍ଜୟ କଲୁ, ବ୍ରେକ୍ ଡ୍ୟାନ୍ସ ଏନ୍ଜୟ କଲୁ, ବଟ୍ କ'ଣ କଲୁ, ଟିକେ ଡର ଲାଗିଲା ବ୍ରେକ୍ ଡ୍ୟାନ୍ସଟା। ଚାଲ, ହେଇଗଲା ଆମର ମିନା ବଜାର ବୁଲାବୁଲି। ଏବେ ଚାଲ ଯିବା ସବୁ, ଆମେ ଟିକେ ଡିନର କରିବାକୁ ଯିବୁ ବର୍ତ୍ତମାନ। ନୂଆ ବର୍ଷର ସପିଂ, ନୂଆ ବର୍ଷରେ ମସ୍ତ ମିନା ବଜାର ସବୁ ବୁଲାବୁଲି, ଏନ୍ଜୟମେଣ୍ଟ ସବୁ ହେଇଗଲା ବଢ଼ିଆ ସେ। ଗୋଲ୍ଡ ସପିଂ ବି ହେଲା। ଗୋଲ୍ଡ ଭିତରେ ଆମର ଏଇଠି କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ବଟ୍ ଏବେ ଘରକୁ ଆସିଲା ପରେ ଦେଖେଇବି କ'ଣ କ'ଣ ସବୁ ସପିଂ କରିଥିଲି ହେଲା। ଇଏ ଗୋଟେ ଶାଢ଼ୀ ସପିଂ ହେଇଛି। ବଢ଼ିଆ ଏଇ କଲର୍ଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଏଇ କଲର୍। ଏସବୁ ହେଉଛି ଗିଫ୍ଟ ଦେବା ପାଇଁ କିଣା ହେଇଛି ହେଲା। ବବଲୁ, ମୋତେ ଏଥରକ ତମେ ଗୋଟେ ବି କିଣିଦେଲଣି ନାଇଁ କି? ନୂଆ ବର୍ଷରେ କହିଥାନ୍ତ, ଗୁଡ୍ଡୁ, ତୁମେ ବି ଗୋଟେ ନିଅ। ମୁଁ ଯେତେବେଳେ ବବଲୁଙ୍କୁ ଏ କଥା କହିଲି, ରାସ୍ତା ଯାକ କହିକି ଆସୁଛି, ମୋତେ କହିଲେ ତମେ ମୋ ପାଇଁ କିଣିଦେଲ କି? ତମେ କହିଲ କି ଏଇଟା ମୋ ପାଇଁ କିଣିଦିଅ, ଏଇଟା ମୋ ପାଇଁ, ଏଇଟା ବବଲୁ ତୁମେ ନିଅ, ମୋତେ କହିଛ କି? ମୁଁ କାହିଁ କହିବି? ଏମାନଙ୍କୁ କୁହନ୍ତି ସ୍ୱାର୍ଥପର। ଇଏ ହେଉଛି ଶାଢ଼ୀ। ମାନେ ଆଜିକାଲି ମାର୍କେଟରେ ବହୁତ ଟ୍ରେଣ୍ଡ ଚାଲିଛି ଲାଇଟ୍ କଲର୍ ଶାଢ଼ୀ। ଜମା ବି ଡିପ୍ କଲର୍ ଶାଢ଼ୀ ଆଉ ନିଅନ୍ତୁନି। ଏବେ ଏତେ ଟ୍ରେଣ୍ଡ ଚାଲିଛି ଲାଇଟ୍ ଲାଇଟ୍ ଲାଇଟ୍। ଦେଖନ୍ତୁ, ବହୁତ ସୁନ୍ଦର ଅର୍ଗେଞ୍ଜା। ଇଏ ହେଉଛି କୁର୍ତ୍ତା। ଏ କୁର୍ତ୍ତା ମୁଁ ଖୋଲିବିନି, କାହିଁକି ଯେ କୁର୍ତ୍ତା ସବୁ ଲକ୍ ସିଲ୍ ହେଇକି ଅଛି। ଏବେ ଦେଖେଇବି ଆପଣଙ୍କୁ ଗୋଲ୍ଡ। ନୂଆ ବର୍ଷରେ ଫାର୍ଷ୍ଟ ଗୋଲ୍ଡ ସପିଂ। ଏଇଟା ହେଉଛି ମାଛର ଲକେଟ୍ ହେଲା। ମାଛ କହିବାକୁ ଗଲେ ବହୁତ ଶୁଭ ହେଲା, ତ ସେଥିପାଇଁ ଏମିତି ଦେଖନ୍ତୁ। ତ ଏଇ ଯେଉଁ ସବୁ ଗୋଲ୍ଡ ସପିଂ ସବୁ ହେଇଛି, ସେଇ ସବୁ ହେଇଛି କ'ଣ କହିଲ, ନୂଆ ଭଣଜା ଆସିଛି ନା, ସେଇଥିପାଇଁ। କାଲି ଆକ୍ଚୁଆଲି ମାଛଟା ଟିକେ ଡିଫରେଣ୍ଟ ଲାଗିଲା। ଆଉ ଯେଉଁ କ'ଣ କହିଲେ, ଓଙ୍ଗ ଆଉ ହନୁମାନଙ୍କର, ଗଣେଶଙ୍କର ସବୁ ଲକେଟ୍ ତ ସେମିତି ଦିଅନ୍ତି। ତ ମୁଁ କହିଲି ଟିକେ ଏଇଟା ଟିକେ ଡିଫରେଣ୍ଟ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି, ଚାଲ ମାଛ ଟିକେ ଡିଫରେଣ୍ଟ ଷ୍ଟାଇଲର ଲକେଟ୍ ନେଇକି ଯିବା। ତ ସେଥିପାଇଁ ଆମେ ନେଇଗଲୁ ଏଇ ଯେଉଁ ମାଛର ଲକେଟ୍। ଚାଲ, ନୂଆ ବର୍ଷରେ ବଢ଼ିଆ ଦିନଟା କଟିଲା। ନୂଆ ବର୍ଷରେ ମେ ବି ଭିଡ଼ିଓଟା ଟିକେ ଲେଟ୍ ପୋଷ୍ଟ ହେବ, କାହିଁକି ଯେ ଟିକେ ଏଡ଼ିଟିଂ କରିବାକୁ ପ୍ରୋବ୍ଲେମ୍ ହେଉଛି। ଘରର ଆମର ବହୁତ ଇଣ୍ଟେରିୟର କାମ ଚାଲିଛି ନା, ତ ସେଇ ରୁମ୍ ଭିତରେ ଜାଗା ନେଇ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଲେଟ୍ରେ ଅପଲୋଡ଼ ହେବ। ଚલો ହଉ, ଭିଡ଼ିଓଟା ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, happy new year.